ଜାଣିଛନ୍ତି, ଖାଲି ଓଡ଼ିଆ ଘରେ ନୁହେଁ, ଓଡ଼ିଆଙ୍କ ଆରାଧ୍ୟ ବଡ଼ ଠାକୁର ବି ଭାରି ଭଲ ପାଆନ୍ତି ପଖାଳକୁ। ଆଉ ସେଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବଢ଼ା ହେଉଥିବା ପଖାଳରେ କେତେବେଳେ ଦହି ଭାସେ, କେତେବେଳେ ଘିଅ ବାସେ। ମହାପ୍ରଭୁଙ୍କର ଉପାସନାରେ କେବଳ ଅରୁଆ ପଖାଳ ହିଁ ଲାଗେ। ଆଉ ଏଠାରେ ମହାପ୍ରଭୁଙ୍କ ବଡ଼ପଣିଆକୁ ପ୍ରତିପାଦିତ କରିବାକୁ ଯାଇ ଓଡ଼ିଆ ଲୋକେ କଥା କଥାରେ ଥଟ୍ଟା କରି କହିଥାନ୍ତି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ତେବେ ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପଖାଳର ଅନେକ ସବୁ ନାଁ ରହିଛି। ସାଧାରଣରେ ମଣିଷମାନେ ଦିନରେ ଏବଂ କେହି କେହି ତ ରାତିରେ ମଧ୍ୟ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁ କେବଳ ସନ୍ଧ୍ୟା ଧୂପରେ ହିଁ ସ୍ୱତନ୍ତ୍ର ପଖାଳ ଭୋଗ ଗ୍ରହଣ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ସେହି 56 ଭୋଗରେ ରହିଥିବା ପଖାଳ ସମ୍ପର୍କରେ। ମହାପ୍ରଭୁ ଖାଇଥାନ୍ତି ସୁବାସ ପଖାଳ। ପ୍ରଥମରେ କୁଡ଼ୁଆରେ ଅନ୍ନ ରନ୍ଧା ହୋଇସାରିବା ପରେ ସେଥିରେ ପାଣି ମିଶିଥାଏ। ଆଉ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ କଟା ଅଦା, ଭଜା ଜିରା ପକାଇ ପ୍ରସାଦ ଭାବେ ପରସାଯାଏ। ଏହା ଏକ ସୁଗନ୍ଧିତ ଅନ୍ନ ହୋଇଥିବାରୁ ପାରମ୍ପରିକ ଭାବେ ଏହାକୁ ସୁବାସ ପଖାଳ ବୋଲି କୁହାଯାଇଥାଏ। ଆହୁରି ପୁଣି ମହାପ୍ରଭୁ ଖାଇଥାନ୍ତି ଚୁପୁଡ଼ା ପଖାଳ। ତେବେ ଏହି ଚୁପୁଡ଼ା ପଖାଳ ହେଉଛି ରନ୍ଧା ହୋଇଥିବା ଅନ୍ନକୁ ଭଲ ଭାବେ ଚିପୁଡ଼ି ଦିଆଯାଏ। ଏହାପରେ ଭଜା ଜିରା, ଲୁଣ ଓ ଦହି ମିଶାଇ ପ୍ରସାଦ ଭାବେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ପରସି ଦିଆଯାଏ। ଆଉ ତାପରେ ମହାପ୍ରଭୁ ପୁଣି ଖାଆନ୍ତି ପାଣି ପଖାଳ। ତେବେ ଏହି ପାଣି ପଖାଳ ହେଉଛି ରନ୍ଧା ହୋଇଥିବା ଅନ୍ନରେ କେବଳ ପାଣି ଓ ଲୁଣ ମିଶାଇ ଏହି ପଖାଳକୁ ପ୍ରସ୍ତୁତ କରାଯାଇଥାଏ। ଏଥିରେ ପୁଣି ଅନ୍ୟ କୌଣସି ଦ୍ରବ୍ୟ ମିଶ୍ରଣ କରାଯାଏ ନାହିଁ। ସାଧାରଣତଃ ଏହା ପ୍ରତ୍ୟେକ ଓଡ଼ିଆ ଘରର ଏକ ସାଧାରଣ ଖାଦ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି ପାଣି ପଖାଳ ଭୋଗ ଲାଗିଥାଏ। ଆହୁରି ପୁଣି ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ଦହି ପଖାଳ। ତେବେ ଏହି ଦହି ପଖାଳର ପ୍ରସ୍ତୁତି ହେଉଛି ଶୁଖିଲା ଅନ୍ନରେ କେବଳ ଦହି ପକାଇ ଗୋଳାଇ ଦିଆଯାଏ। ଏଥିରେ ଦହିର ମାତ୍ରା ସବୁଠୁ ଅଧିକ ଥାଏ। ଆହୁରି ପୁଣି ଏହି ମିଶ୍ରିତ ଅନ୍ନରେ ଭଜା ଜିରା ଓ ଅଦା ପକାଇ ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କର ଏହି ପଖାଳରେ ଆହୁରି ପୁଣି ରହିଛି ମିଠା ପଖାଳ। ତେବେ ଏହି ମିଠା ପଖାଳ ହେଉଛି ସାଧା ଅନ୍ନରେ ଚିନି କିମ୍ବା ଧଳା ଗୁଡ଼ ପକାଇ ରନ୍ଧା ଯାଇଥାଏ। ଏଥିରେ ଭଜା ଜିରା, ଲୁଣ ଓ ଅଦା ଖଣ୍ଡ ପକାଇ ପରସା ଯାଇଥାଏ, ଯାହାକି ମହାପ୍ରଭୁଙ୍କର ବେଶ ପସନ୍ଦ। ଆହୁରି ପୁଣି ମଉଡ଼ମଣିଙ୍କର ରହିଛି ମଲ୍ଲି ଫୁଲ ପଖାଳ। ଏହି ମଲ୍ଲି ଫୁଲ ପଖାଳକୁ ଦହି ପଖାଳ ଭଳି ପ୍ରସ୍ତୁତ କରାଯାଇଥାଏ। ମାତ୍ର ଏହାକୁ ସୁବାସିତ କରିବାକୁ ଏଥିରେ ମଲ୍ଲି ଫୁଲ ଦେଇ ପରସାଯାଏ। ମହାପ୍ରଭୁ ଜଗନ୍ନାଥଙ୍କର ପୁଣି ରହିଛି ଟଭା ପଖାଳ। ଏହି ଟଭା ପଖାଳ ହେଉଛି ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ମହାପ୍ରଭୁଙ୍କ ପାଖରେ ଅନ୍ୟ ସବୁ ପଖାଳ ପରି ଏହି ଟଭା ପଖାଳ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତେବେ ମହାପ୍ରଭୁଙ୍କର ଏହି ଟଭା ପଖାଳ କହିବାକୁ ଗଲେ ସୁବାସ ପଖାଳ ଭଳି ହୋଇଥାଏ। ଆହୁରି ପୁଣି ରହିଛି ମହାପ୍ରଭୁଙ୍କର ଘିଅ ପଖାଳ। ତେବେ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ଘିଅ ପଖାଳକୁ ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ, ଦହି, ଭଜା ଜିରା ଇତ୍ୟାଦି ଓଳିରେ ରଖାଯାଇ ଏଥିରେ ଘିଅ ମିଶାଯାଏ, ଯାହାକୁ କି ଶ୍ରୀମନ୍ଦିରର ପାରମ୍ପରିକ ପରିଭାଷାରେ ଘିଅ ପଖାଳ କୁହାଯାଇଥାଏ। ବିଶେଷ କରି ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଓ ବଡ଼ ସିଂହାର ବା ରାତ୍ର ପହୁଡ଼ ପୂର୍ବରୁ ମହାପ୍ରଭୁଙ୍କ ପାଖରେ ପଖାଳ ଓ କଦଳୀ ଭଜା ଭୋଗ ଲାଗିଥାଏ। ଶ୍ରୀମନ୍ଦିରର ବିଶେଷତ୍ୱ ଅନୁଯାୟୀ ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେହି ସମୟକୁ ଛାଡ଼ିଦେଲେ ବାକି ବର୍ଷର ସମସ୍ତ ଦିନରେ ଦାରୁଦିଅଁ ପଖାଳରେ ଆତ୍ମସନ୍ତୋଷ ପାଇଥାନ୍ତି। ଏହାଛଡ଼ା ଗ୍ରୀଷ୍ମ ଦିନେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପଖାଳ ଭୋଗ କରାଯାଇଥାଏ। ଆହୁରି ପୁଣି ରହିଛି ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଚନ୍ଦନ ଯାତ୍ରା ଅବସରରେ ମହାପ୍ରଭୁ ଦହି ପଖାଳ ମଣୋହି କରି ମଦନ ମୋହନ ଚାପ ଖେଳ ପାଇଁ ବାହାରନ୍ତି। ଖରାଦିନେ ଭକ୍ତମାନେ ମହାପ୍ରସାଦକୁ ପଖାଳ କରି ଖାଇବାର ମଧ୍ୟ ଦେଖାଯାଇଥାଏ। ତେବେ ପ୍ରତିଦିନ ସକାଳୁ ଶ୍ରୀମନ୍ଦିରରେ ଟଙ୍କ ତୋରାଣୀ ବାହାରିଥାଏ, ଯାହାକି ମହାପ୍ରଭୁଙ୍କର ସେହି ମହାପ୍ରସାଦ ପଖାଳରୁ ହିଁ ପ୍ରସ୍ତୁତ ହୋଇଥାଏ। ଭକ୍ତମାନେ ବେଶ ଉତ୍ସାହର ସହିତ ମହାପ୍ରଭୁଙ୍କର ଏହି ଟଙ୍କ ତୋରାଣୀ ପିଇବାକୁ ପସନ୍ଦ କରିଥାନ୍ତି। Bureau report, Odisha Bhaskar.